ନିହାରିକାଙ୍କ ହତ୍ୟା କାହାଣୀ, ଏ କାହାଣୀ ଉପରୁ ଆଜି ପର୍ଦ୍ଦାଫାଶ ହୋଇଛି। ଆଜି ଅପରାହ୍ନ ସୁଦ୍ଧା କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିସାରିଥିଲା ଯେ ପୁଲିସ ନିକଟରେ ନିଜର ତମାମ ଦୋଷକୁ ସ୍ୱୀକାର କରିଛି ରାଜା ଏବଂ ପ୍ରେମିକ ରାଜା ହିଁ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ। ଏହି ଖବର ସହିତ ପୁରା ଚିତ୍ର ସ୍ପଷ୍ଟ ହୋଇଗଲା ଯେତେବେଳେ ସନ୍ଧ୍ୟା ପ୍ରାୟ 4:30ରୁ 5ଟା ଭିତରେ ଜଗତସିଂହପୁର ଏସ୍ପିଙ୍କ ପ୍ରେସମିଟ୍ର ଖବର ଆସିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ଯେତେବେଳେ ରାଜାର ପୁରା କାହାଣୀ କହୁଥିଲେ, ସେତେବେଳେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଉପରୁ ଗୋଟିଏ ପରେ ଗୋଟିଏ ପର୍ଦ୍ଦା ଉଠି ଚାଲିଥିଲା। ଏହା ସହିତ ଅଭିଯୁକ୍ତ ରାଜା ପୁଲିସ ଦ୍ୱାରା ଗିରଫ ହୋଇସାରିଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ତେବେ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଜଗତସିଂହପୁର ପୁଲିସ କୋର୍ଟରେ ଆବେଦନ କରିବ। ଯଦି ଏହି ରିମାଣ୍ଡ ଅବଧି ଅନୁମତି ମିଳୁଛି, ତେବେ ଏହି ହତ୍ୟାକାଣ୍ଡ ଉପରୁ ଆହୁରି କିଛି ଚିତ୍ର ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚିଛି, ନର୍ସ ନିହାରିକାଙ୍କ ହତ୍ୟାକାରୀ ହେଉଛି ରାଜା। ବର୍ତ୍ତମାନ ସମୟରେ ରାଜା ପୁଲିସ ହେଫାଜତରେ ରହିଛି। କଳା ମୁଖା ପିନ୍ଧିଥିବା ଏହି ଯୁବକ ପ୍ରକୃତରେ ନର୍ସଙ୍କ ପ୍ରେମିକ ଥିଲା, ବାହାଘର ପାଇଁ ଚାପ ସୃଷ୍ଟି କରୁଥିଲା। କିନ୍ତୁ ରାଜାର କୌଣସି ରୋଜଗାର ନଥିଲା। ଏଣୁ ବାରମ୍ବାର ବିବାହ ଆବେଦନକୁ ଅସ୍ୱୀକାର କରି ଚାଲିଥିଲେ ଯୁବତୀ ଜଣକ ଏବଂ ନର୍ସ ନିହାରିକାଙ୍କୁ ଏଥିରେ ଉତ୍କ୍ଷିପ୍ତ ହୋଇ ହତ୍ୟା କରିଦେଇଛି ରାଜା। ଦୀର୍ଘ ଦିନ ଧରି ପୁଲିସ ସହ ଲୁଚକାଳି ଖେଳ ପରେ ଯେତେବେଳେ ଗତକାଲି ସେ ବିରିଡ଼ି ଥାନା ଅଭିମୁଖେ ଯାଉଥିଲା, ସେହି ସମୟରେ ପୁଲିସ ପାଖରେ ଖବର ଥିଲା ଏବଂ ଏହାପରେ ପୁଲିସ ତାକୁ ଗିରଫ କରିସାରିଛି। ଏ ଖବର ସହିତ ନର୍ସ ନିହାରିକା ପାତ୍ରଙ୍କ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିଛି ସତ, କିନ୍ତୁ ହତ୍ୟାକାଣ୍ଡ ପଛର ଯେଉଁ କାହାଣୀ ସାମ୍ନାକୁ ଆସିଛି, ତାହା ଆମ ସମାଜରେ ଆମମାନଙ୍କ ସୁରକ୍ଷା ଏବଂ ସମ୍ପର୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ରାଜା ଏବଂ ନିହାରିକା ପରସ୍ପର ସହିତ ପ୍ରାୟ 5 ବର୍ଷ ଧରି ସମ୍ପର୍କରେ ଥିଲେ। ଏହାରି ଭିତରେ ବାରମ୍ବାର ବିବାହ ନିବେଦନ କରିଚାଲିଥିଲା ରାଜା, କିନ୍ତୁ ରାଜା ପାଖରେ ରୋଜଗାର ନଥିଲା ଏବଂ ବାରମ୍ବାର ରାଜାର ଏ ବିବାହ ନିବେଦନକୁ ଅସ୍ୱୀକାର କରିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ରାଜା ଏବଂ ବଚସା ଉଗ୍ର ରୂପ ଧାରଣ କରିଥିଲା। କଳା ମୁଖା ପିନ୍ଧା ଏହି ଚେହେରା ଭିତରେ ରହିଛି ଗୋଟିଏ ସୈତାନୀ ଚେହେରାର ଚିତ୍ର। ଏହି କଳା ମୁଖା ଭିତରେ ରହିଛି ଗୋଟିଏ ସୈତାନର ମୁଖା, ଯିଏ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଆଜି ପୁଲିସ ହେଫାଜତରେ ରାଜାକୁ ପ୍ରଥମ ଥର ପାଇଁ ଅଣାଯାଇଛି ଗଣମାଧ୍ୟମ କ୍ୟାମେରା ସାମ୍ନାକୁ। ତେବେ ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସିବା ପରଠାରୁ ହିଁ ରାଜା ନିଖୋଜ ଥିଲା ଏବଂ ରାଜାକୁ ଖୋଜୁଥିଲା ପୁଲିସ। ତେବେ ଗତ 8 ତାରିଖ ଦିନ ନିଖୋଜ ହୋଇଥିଲେ ନର୍ସ ନିହାରିକା। 17 ତାରିଖ ଦିନ ତାଙ୍କ ମୃତଦେହ କୁଆଖିଆ ନଦୀ ପଠାରୁ ମିଳିଥିଲା, ବିଲୁଆଖିଆ ନଦୀ ପଠାରୁ ମିଳିଥିଲା ଏବଂ ତାପରେ ପରେ ରାଜାର ଖୋଜ ଖବର ଆଉ ମିଳିନଥିଲା। ରାଜାକୁ ଖୋଜୁଥିଲା ପୁଲିସ, କିନ୍ତୁ ଏ ପୁରା ହତ୍ୟାକାଣ୍ଡ ଭିଆଇଥିବା ଏହି ସୈତାନ ପ୍ରେମିକ ପୁଲିସ ଠାରୁ ଚମ୍ପଟ ମାରି ସାରିଥିଲା। ଏହାରି ଭିତରେ ଭୁବନେଶ୍ୱରରୁ ଏକ ଘରୋଇ ଗାଡ଼ିରେ ବିରିଡ଼ି ଥାନା ଅଭିମୁଖେ ଯାଉଥିବା ବେଳେ ବିରିଡ଼ି ଥାନାରେ ପହଞ୍ଚିବା ମାତ୍ରେ ରାଜାକୁ ଗିରଫ କରିଛି ପୁଲିସ ଏବଂ ରାଜାର ଗତିବିଧିର ସୂଚନା ଗତକାଲିଠାରୁ ହିଁ ପୁଲିସକୁ ମିଳିଯାଇଥିବା ନେଇ ଜଗତସିଂହପୁର ଏସ୍ପି କହିଛନ୍ତି। ଏହା ସହିତ ରାଜାର ଅସଲ ଚେହେରା ବି ସାମ୍ନାକୁ ଆସିଛି। ରାଜା ଓ ନିହାରିକା ପରସ୍ପର ପାଇଁ ଅଜଣା ନଥିଲେ, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ସେଥିପାଇଁ ତ ଏଭଳି ମଧ୍ୟ ଚିତ୍ର ଆସିଛି, ଯେତେବେଳେ ନିହାରିକା ନିଜ ହସ୍ପିଟାଲରୁ ଶେଷ ଥର ପାଇଁ ବାହାରୁଥିଲେ ନର୍ସ ଜଣକ, ବାହାରେ ରାଜା ଅପେକ୍ଷା କରିଥିଲା। ଉଭୟ ଗୋଟିଏ ବାଇକ୍ରେ ମଧ୍ୟ ହସ୍ପିଟାଲରୁ ବାହାରିଥିଲେ, କିନ୍ତୁ ତାପରେ ନିହାରିକାଙ୍କ ସହିତ ଯାହା ସବୁ ଘଟିଛି ତାହା ଏହି ସୈତାନ ପ୍ରେମିକର ପୁରା କାହାଣୀକୁ ସାମ୍ନାକୁ ଆଣିଛି। ତେବେ କେମିତି ଘଟିଥିଲା ହତ୍ୟାକାଣ୍ଡ, କଟକରୁ ଜଗତସିଂହପୁର ପର୍ଯ୍ୟନ୍ତ କେମିତି ଲମ୍ବିଥିଲା ଏହି ହତ୍ୟାର ଚିତ୍ର, ସେ ପୁରା ରିପୋର୍ଟ ମଧ୍ୟ ପୁଲିସର ପ୍ରେସମିଟ୍ ସହିତ ସାମ୍ନାକୁ ଆସିଯାଇଛି। ନିହାରିକାଙ୍କ ହତ୍ୟା କାହାଣୀ କଟକରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା 4:30ରେ 8 ତାରିଖ ଦିନ ଏବଂ ଜଗତସିଂହପୁରରୁ ମିଳିଲା ନିହାରିକାଙ୍କ ମୃତଦେହ। କଟକରୁ 8/9/2019ର ଇଏ ହେଉଛି ଚିତ୍ର। ସନ୍ଧ୍ୟା 4ଟା 30 ମିନିଟ୍ରେ ଭଡ଼ା ଘରର ଚାବି ନେଇଥିଲା ରାଜା। ରାଜା ତାର ବନ୍ଧୁ ସୁନୀଲଙ୍କ ଠାରୁ ତାଙ୍କ ଭଡ଼ା ଘରର ଚାବି ନେଇଥିଲା। ଅପରାହ୍ନ 4ଟା 50 ମିନିଟ୍ ବେଳକୁ କଟକରେ ଥିବା ସେହି ଘରୋଇ ନର୍ସିଂହୋମରେ ପହଞ୍ଚିଥିଲା ରାଜା ଏବଂ 4ଟା 56 ମିନିଟ୍ ସୁଦ୍ଧା ନର୍ସିଂହୋମରୁ ଗୋଟିଏ ବାଇକ୍ରେ ରାଜା ଓ ନିହାରିକା ବାହାରିଥିଲେ। ଏହାପରେ କଟକର ଚାଉଳିଆଗଞ୍ଜ ନିକଟକୁ ଯାଇଥିଲେ ସେମାନେ। କଟକରୁ ଯେଉଁ ଚିତ୍ର ଆରମ୍ଭ ହେଲା, ସନ୍ଧ୍ୟା 4ଟା 30ରେ ଭଡ଼ା ଘରର ଚାବି ନେଲା, ଅପରାହ୍ନ 4ଟା 50 ମିନିଟ୍ ସୁଦ୍ଧା ନର୍ସିଂହୋମରୁ ବାହାରିଲେ ଉଭୟ। ଏହାପରେ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କଟକ ଚାଉଳିଆଗଞ୍ଜରେ ନିହାରିକାଙ୍କ ହତ୍ୟାକାଣ୍ଡ ହୋଇଛି। ହତ୍ୟାକାଣ୍ଡ ପରେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ମୃତଦେହକୁ ଭରିଥିଲା ରାଜା। ବିଳମ୍ବିତ ରାତି ଏହାରି ଭିତରେ ହୋଇସାରିଥିଲା ଏବଂ ବିଳମ୍ବିତ ରାତିରେ କଟକରୁ ଜଗତସିଂହପୁର ଅଭିମୁଖେ ବାହାରି ଯାଇଥିଲା ଏହି ସୈତାନ ପ୍ରେମିକ। କେନାଲ ବନ୍ଧ ଦେଇ ଜଗତସିଂହପୁରର ବିଲୁଆଖାଇ ନଦୀ ନିକଟରେ ପହଞ୍ଚିଥିଲା ଏବଂ ସେଠାରେ ମୃତଦେହଟିକୁ ଫିଙ୍ଗି ଦେଇଥିଲା। କିନ୍ତୁ ଯେଉଁ ଲୋମହର୍ଷଣକାରୀ କାହାଣୀ ଏହା ସହିତ ସାମ୍ନାକୁ ଆସୁଛି, ନିହାରିକା ବିଶ୍ୱାସର ସହିତ ରାଜାର ଗାଡ଼ିରେ ବସିଥିଲେ। ସେ ବୋଧେ ଜାଣିନଥିଲେ ରାଜାର ଏତେ ରାଗ ବଢ଼ିଯାଇଛି ଯେ ଏହି ବାଇକ୍ରେ ବସିବା ତାଙ୍କ ପାଇଁ ମୃତ୍ୟୁକୁ ନିମନ୍ତ୍ରଣ କଲା ଭଳି ସମୟ ଆଣିଦେବ। ଶେଷରେ ତାହା ଘଟିଛି। ଅତି ବର୍ବରୋଚିତ ଭାବରେ, ଉଗ୍ର ଭାବରେ ରାଜା ନିହାରିକାଙ୍କୁ ହତ୍ୟା କରିଛି। ନର୍ସ ନିହାରିକାଙ୍କ ମୃତ୍ୟୁ କାହାଣୀରେ ଆଜି ଏମିତି କିଛି ଦିଗ ସାମ୍ନାକୁ ଆସିଛି ଯାହା ସମ୍ପର୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରୁଛି। ବିଶ୍ୱାସ କେତେବେଳେ ଅବିଶ୍ୱାସ ବନିଯିବ ସେ ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆଣିଛି। ଏ ତମାମ ଘଟଣାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଯେଉଁଭଳି ଭାବରେ ମର୍ଡର ସସ୍ପେନ୍ସ ଚାଲିଥିଲା, ମର୍ଡର ମିଷ୍ଟ୍ରି ନେଇକି ବହୁତ ସାରା ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ତା ଜିନିଷର କୁହାଯାଇପାରିବ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଜଗତସିଂହପୁର ଏସ୍ପି ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ପ୍ରଥମେ ଆପଣଙ୍କୁ କଂଗ୍ରାଚ କରିବା ପାଇଁ ଚାହିଁବି। ସାର୍, କେମିତି ଏତେ ବଡ଼ ହତ୍ୟାକାଣ୍ଡ ଉପରୁ କେମିତି ପର୍ଦ୍ଦାଫାଶ ହେଲା?
ଆମର ଇଏ 17 ତାରିଖରେ ଗୋଟେ ରିପୋର୍ଟ ହେଇଥିଲା, ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଗୋଟେ ବାହାରିଲା ଗୋଟେ ପ୍ଲାଷ୍ଟିକ ଗନି ବ୍ୟାଗରେ ହାତ ବାନ୍ଧେଇକି। ସେଟା ଦେଖି ସନ୍ଦେହ କରିଥିଲେ। ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଗୋଟେ ଏଣ୍ଟ୍ରି ହେଇଥିଲା 9 ତାରିଖ ମଧୁପାଟଣା ଥାନାରେ। ନିହାରିକା ପାତ୍ର ଗୋଟେ ନର୍ସ କାମ କରିଥିଲେ ଆଉ ତାଙ୍କୁ ଘର ଲୋକ ଇନଫର୍ମ କଲା ପରେ ସେମାନେ ଆସିକି ଡେଡ୍ ବଡି ଆଇଡେଣ୍ଟିଫାଇ କଲେ। ତାପରେ ତଦନ୍ତରେ ଜଣା ପଡ଼ିଲା ତାର ଲଭର ନାମରେ ବି ସେଇଟା ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ଅଛି, ରାଜା ଆଲେକ୍ସ କିଶୋର ଅଞ୍ଚଳ। ତାଙ୍କୁ ଆମେ କାଲି ଧରିଲେ।
ତ ସାର୍, ରାଜା ଯେ ଜଣେ ଅଭିଯୁକ୍ତ, ଯିଏକି ଗୋଟେ ପୁରା ଏଣ୍ଟାୟାର ଏପିସୋଡରେ ସେ ଜଣେ ହିଁ କଲପ୍ରିଟ ଥିଲା ନା ଏଥିରେ ଅନ୍ୟ ଅଭିଯୁକ୍ତମାନଙ୍କ ହାତ ଥିଲା, ଯାହାକି ସବୁଠୁ ବଡ଼ ପ୍ରଶ୍ନ। କାରଣ ଜଣେ ବ୍ୟକ୍ତି ଜଣକୁ ହତ୍ୟା କରିବା, ତାପରେ ତାକୁ ଗୋଟେ ଗନି ବ୍ୟାଗରେ ଭର୍ତ୍ତି କରିବା ଏବଂ ତାପରେ ତାକୁ ଡିସ୍ପୋଜ ଅଫ୍ କରିବା, ତ ଏ ପୁରା ଜିନିଷକୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିହେଉନି। ତ ଏଥିରେ କେବଳ ରାଜାର ଷ୍ଟେଟମେଣ୍ଟକୁ ନେଇକି ତଦନ୍ତ ଆଗେଇଥିଲା ନା ନିଜେ ପୁଲିସର ଇନକ୍ୱାରି ବି କିଛି ଆଗକୁ ଜଣାପଡୁଛି ଏଥିରେ ଅଧିକ ଅଭିଯୁକ୍ତ ନାହାନ୍ତି ବୋଲି?
ଆମେ ସବୁ ଡିଟେଲ ଭେରିଫାଇ କରିଥିଲେ, କଲ୍ ଡିଟେଲ ସବୁ ଭେରିଫାଇ କରିଥିଲେ, ରାଜାର ଆଉ ତାର ଫ୍ରେଣ୍ଡସରେ ସବୁ ଭେରିଫାଇ କରିଥିଲେ। ଆଉ ରାଜାକୁ କାଲି ଆମେ ଧରିଲେ, ସେ ବି ନିଜେ କନଫେସ୍ କରୁଛି। କନଫେସ୍ କଲା ପରେ ତାଙ୍କୁ ଆମେ ନେଇକି ଗଲେ ସ୍ପଟ୍ କୋଉଠି ହେଇଥିଲା, ସେ ଘଟଣାରୁ କେମିତି ଘଟଣା ହେଲା, ପରେ କେମିତି ଡେଡ୍ ବଡି ଡିସ୍ପୋଜ ଅଫ୍ ହେଲା, ସବୁ ସେ ଡେମୋ କରିଥିଲେ, ସେ ସବୁ ରେକର୍ଡ ହେଇଛି। ଆମେ ଏଇଟା ଏଭିଡେନ୍ସ ଆକ୍ଟରେ ସେଟା ସେକ୍ସନ 27ରେ ରେକର୍ଡ କରି ସେଟା ବି କୋର୍ଟରେ ପ୍ରଡ୍ୟୁସ୍ କରିବୁ।
8 ତାରିଖ ଦିନ ରାଜା ସହ ନିହାରିକା ତାଙ୍କ ହସ୍ପିଟାଲରୁ ବାହାରିବା ପରେ ତାଙ୍କ ବାଇକ୍ରେ ବସିଥିଲେ, ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ 17 ତାରିଖ ବେଳକୁ ଜଗତସିଂହପୁରର ବିଲୁଆଖାଇ ନଦୀ କୂଳ ପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ଏହାରି ଭିତରେ ରାଜା ନିଖୋଜ ଥିଲେ। ରାଜାଙ୍କୁ ନେଇ ଚର୍ଚ୍ଚା ବଢ଼ୁଥିଲା, ତାଙ୍କ ମୋବାଇଲ ଫୋନ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରାଯାଉଥିଲା। ଏମିତି ମଧ୍ୟ ଖବର ଆସିଥିଲା ଯେ ରାଜାଙ୍କ ମୋବାଇଲ ଫୋନ୍ ତାଙ୍କ ଘରେ ସେ ଛାଡ଼ି ଯାଇଛନ୍ତି। ତେବେ କେଉଁ ଫୋନ୍ ସେ ବ୍ୟବହାର କରୁଛନ୍ତି, ତାଙ୍କର କଲ୍ ରେକର୍ଡକୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାଜା ଓ ନିହାରିକା ଉଭୟ ପରସ୍ପର ସହିତ 5 ବର୍ଷ ଧରି ସମ୍ପର୍କରେ ଥିଲେ। ପ୍ରେମ ସମ୍ପର୍କ ବି ଗଢ଼ି ଉଠିଥିଲା। କିନ୍ତୁ ରାଜା ରୋଜଗାର କରୁନଥିଲେ, ସେ ବେକାର ଯୁବକ ଥିଲେ। ଏଣୁ ବାରମ୍ବାର ବିବାହର ଅନୁରୋଧକୁ ଏଡ଼ାଇ ଚାଲିଥିଲେ ନିହାରିକା। ଏହାରି ଭିତରେ ଖବର ଆସିଥିଲା ଯେ ନିହାରିକା ଏବଂ ରାଜା ଉଭୟଙ୍କ ପରିବାରର ସହମତିରେ ଉଭୟଙ୍କ ନିର୍ବନ୍ଧ ହେବାକୁ ଯାଉଛି। ତାଙ୍କ ବିବାହ ମଧ୍ୟ ଡିସେମ୍ବର ମାସରେ ହୋଇଥାନ୍ତା। କିନ୍ତୁ କୁହାଯାଉଛି ଯେ ଏହା ପଛରେ ନିହାରିକାଙ୍କ ପରିବାରର ଆନ୍ତରିକତା ନଥିଲା। କେବଳ ଗୋଟିଏ ଦାବି ରହୁଥିଲା, ରୋଜଗାରର ସୂତ୍ର ଖୋଜନ୍ତୁ ରାଜା। କିନ୍ତୁ ରୋଜଗାର ରାଜାଙ୍କ ପାଖରେ ନଥିଲା। ଏହାରି ଭିତରେ ସେ ବିବାହ କରି ପରିବାର ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଥିରେ ଆନ୍ତରିକତାର ଅଭାବ ମଧ୍ୟ ସାମ୍ନାକୁ ଆସୁଥିଲା, ଯାହା ନିହାରିକାଙ୍କ କ୍ଷେତ୍ରରେ ମଧ୍ୟ ରହିଥିଲା। କାହିଁକିନା ବେକାର ଯୁବକ ଥିବା ରାଜା ସହିତ ଜୀବନ ଗଢ଼ିବା ପାଇଁ କେମିତି ସ୍ୱପ୍ନ ବା ଦେଖିଥାନ୍ତେ ନିହାରିକା? ଏଣୁ ବାରମ୍ବାର ଯେତେବେଳେ ରାଜା ବିବାହ ପାଇଁ ନିବେଦନ କରିଚାଲିଥିଲା ଏବଂ ଏହାକୁ ଏଡ଼ାଇ ଯାଇଥିଲେ ନିହାରିକା, ସେତେବେଳେ ଏହି ପୁରା ହତ୍ୟାକାଣ୍ଡର ଚିତ୍ର ଆସୁଛି। ରାଜାର ବାଇକ୍ରେ ବସିବା ପରେ ନିହାରିକା ଓ ରାଜା ଉଭୟ ରାଜାର ବନ୍ଧୁ ସୁନୀଲ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ସେହି ଭଡ଼ା ଘରଟି କଟକ ଚାଉଳିଆଗଞ୍ଜରେ ଅଛି। ରାଜାର ବନ୍ଧୁ ସୁନୀଲ କାମରେ ରଙ୍ଗମିସ୍ତ୍ରୀ ଏବଂ ସେ ଭଡ଼ା ଘରେ ରହୁଥିଲେ। କିନ୍ତୁ ରାଜାକୁ ଭଡ଼ା ଘରର ଚାବି ଦେଇଥିଲେ, କାହିଁକିନା ସୁନୀଲ ଏବଂ ତାଙ୍କ ଭଉଣୀ କିଛି ଦିନ ପାଇଁ ଛୁଟି ବିତାଇବା ପାଇଁ ଜଗତସିଂହପୁରରେ ଥିବା ନିଜ ଗାଁକୁ ଯାଇଥିଲେ। ଏହାରି ଭିତରେ ଘର ଖାଲି ଥିଲା। ରାଜା ଓ ନିହାରିକା ଉଭୟ ପହଞ୍ଚିଥିଲେ ଘର ଭିତରେ। ପୁଲିସର କହିବା କଥା ହେଉଛି, ରାଜା ଯୋଜନାବଦ୍ଧ ଭାବରେ ଏହି ହତ୍ୟାକାଣ୍ଡ ଭିଆଇଛି। ଉଭୟଙ୍କ ଭିତରେ ବଚସା ବଢ଼ିଥିଲା ଏବଂ ଉଗ୍ର ରୂପ ନେଲା ପରେ ହତ୍ୟାକାଣ୍ଡ ଘଟିଛି। ଯେଉଁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଥିଲା, ସେ ଫୁଟେଜ ଉପରେ ଥରେ ନଜର ପକାନ୍ତୁ। ସିସିଟିଭିର ଚିତ୍ର ଯାହା ସାମ୍ନାକୁ ଆସୁଥିଲା।
ଏହି ଚିତ୍ର ପରେ ବଦଳି ଯାଇଥିଲା ପୁରା ଘଟଣାକ୍ରମ। ନିହାରିକାଙ୍କ ଶେଷ ଜୀବନ୍ତ ଫୁଟେଜ ହେଉଛି ଏହି ସିସିଟିଭି। 8 ତାରିଖ ଦିନ ସନ୍ଧ୍ୟାରେ ପ୍ରାୟ 4ଟା 50 ମିନିଟ୍ ସମୟରେ ଏକ ଘରୋଇ ମେଡିକାଲରେ ଯେଉଁଠି ନର୍ସ ଭାବରେ କାର୍ଯ୍ୟ କରୁଥିଲେ ନିହାରିକା, ସେଠାରୁ ସେ ବାହାରିଥିଲେ ଏବଂ ବାହାରେ ଅପେକ୍ଷା କରିଥିଲା ରାଜା। ସେ ଗୋଟିଏ ବାଇକ୍ରେ ହେଲମେଟ୍ ପିନ୍ଧି ବସିଥିଲା। ଉଭୟ ବାଇକ୍ରେ ଯିବା ପରେ ଯାହା ସବୁ ଘଟିଛି ଚାଉଳିଆଗଞ୍ଜରେ, କେମିତି ହତ୍ୟାକାଣ୍ଡ ଘଟିଲା, କେମିତି ମାରିଲା ରାଜା, କେମିତି ତଣ୍ଟିକୁ ଆକ୍ରମଣ କରିଥିଲା ରାଜା, ଆଗକୁ ସେ ସମ୍ପର୍କିତ ରିପୋର୍ଟ ଉପରେ ମଧ୍ୟ ତର୍ଜମା କରିବା। ପ୍ରେମିକ ରାଜା କଟକର ଚାଉଳିଆଗଞ୍ଜରେ ନିଜ ବନ୍ଧୁଙ୍କ ଘରେ ପ୍ରେମିକା ନିହାରିକାଙ୍କୁ ହତ୍ୟା କରିଥିଲା। ସେହି ଘରର ଚିତ୍ର ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳ, ଭିଆଇପି ଭିଭିଆଇପି ମଧ୍ୟ ଆଖପାଖ ଅଞ୍ଚଳରେ ରୁହନ୍ତି ଏବଂ ଏହି କୋଠା ଘରର ଗ୍ରାଉଣ୍ଡ ଫ୍ଲୋରରେ ଭଡ଼ା ନେଇଥିଲେ ସୁନୀଲ। ସୁନୀଲ ହେଉଛନ୍ତି ରାଜାଙ୍କ ବାଲ୍ୟବନ୍ଧୁ। ସୁନୀଲଙ୍କ ଠାରୁ ଚାବି ନେଇଥିଲା ରାଜା ହତ୍ୟାକାଣ୍ଡ ଦିନ ସନ୍ଧ୍ୟାରେ ଏବଂ ଏହା ପରେ ପରେ ନିହାରିକାଙ୍କୁ ଧରି ସେହି ଘର ଭିତରେ ପହଞ୍ଚିଥିଲା। ସେହି ସମୟରେ ରାଜାଙ୍କ ବନ୍ଧୁ ସୁନୀଲ ଓ ତାଙ୍କ ଭଉଣୀ, ଯିଏ ସେହି ଭଡ଼ା ଘରେ ରହି ଆସୁଥିଲେ, ସେମାନେ ଛୁଟି ବିତାଇବା ପାଇଁ ନିଜ ଗାଁ ଜଗତସିଂହପୁରକୁ ଯାଇସାରିଥାନ୍ତି। ସନ୍ଧ୍ୟା 7ଟାରୁ 8ଟା ଭିତରେ ଏହି ଘର ଭିତରେ ହିଁ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ତଣ୍ଟି ଚିପି ଅତି ନିର୍ମମ ଭାବରେ ନିଜ ପ୍ରେମିକାଙ୍କୁ ହତ୍ୟା କରିଥିଲା ରାଜା। ଏହି ବନ୍ଦ ଘର ଭିତରେ ହୋଇଥିଲା ହତ୍ୟାକାଣ୍ଡ। ସେହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ଆମ ପ୍ରତିନିଧି ଦୀପେଶ ମହାପାତ୍ର କିଛି ସମୟ ପୂର୍ବରୁ ଏହି ଘରକୁ ଗସ୍ତ କରିଥିଲେ ଏବଂ ସେଠାରେ ରାଜାର ବନ୍ଧୁ ସୁନୀଲଙ୍କ ଭଉଣୀ ଥିଲେ। ସେ କହିବା କଥା ହେଉଛି, ଯେତେବେଳେ ସେ ଏବଂ ତାଙ୍କ ଭାଇ, ଅର୍ଥାତ୍ ସୁନୀଲ ଓ ତାଙ୍କ ଭଉଣୀ ଏହି ଘରୁ ବାହାରିଥିଲେ, ଜଗତସିଂହପୁର ଯାଇଥିଲେ, ସେତେବେଳେ ଘରର ଅବସ୍ଥା ସ୍ୱାଭାବିକ ରହିଥିଲା। କିନ୍ତୁ ଘରକୁ ଫେରି ଦେଖିବା ବେଳକୁ ବେଡ୍ ଉପରେ ବେଡସିଟ୍ ନଥିଲା। ଏହା ସହିତ ଗୋଟିଏ ଇୟରରିଙ୍ଗସ୍ ବା କାନ ଫୁଲ ମଧ୍ୟ ପାଇଥିଲେ। ତେବେ ସେ କାନ ଫୁଲ ତାଙ୍କର ନଥିବା କହିଛନ୍ତି ରାଜାଙ୍କ ବନ୍ଧୁ ସୁନୀଲଙ୍କ ଭଉଣୀ। ଏ କାନଫୁଲକୁ ନେଇ ମଧ୍ୟ ସେ ସନ୍ଦେହ ପ୍ରକଟ କରିଥିଲେ। ଏନେଇ ମଧ୍ୟ ସେ ବେଶ ସନ୍ଦେହ ପରିସ୍ଥିତି ମଧ୍ୟକୁ ଚାଲି ଯାଇଥିଲେ। ଏହା ସହିତ ଗୋଟିଏ ପନିକି ଥିଲା, ପନିକି ଖୋଲା ମୁହଁ ହୋଇ ରହିଥିଲା, ଯାହାକୁ ସେ ବନ୍ଦ କରି ଯାଇଥିଲେ। ଏ ତମାମ ଘଟଣା ଭିତରେ ଯେଉଁ ଚିତ୍ର ଆସିଛି, ହତ୍ୟାକାଣ୍ଡ ଏହି ଘର ଭିତରେ ଘଟିଛି। ଅତି ବିଭତ୍ସ ଭାବରେ ତଣ୍ଟି ଚିପି ହତ୍ୟା କରିବା ପରେ ରାଜା ପ୍ରେମିକାକୁ ଅଖା ବସ୍ତା ଭିତରେ ଗୋଡ଼ ହାତ ବାନ୍ଧି ରଖିଛି ଏବଂ ଯେଉଁ ଘର ଭିତରେ ହତ୍ୟାକାଣ୍ଡ ହୋଇଛି ତାକୁ ସଂଲଗ୍ନ କରି ଆଉ ଗୋଟିଏ ଘର ରହିଛି ଏବଂ ଉଭୟ ଘର ଭିତରେ ଗୋଟିଏ ବାଡ଼ ଭାବରେ ଲୁହା ଗେଟ୍ ରହିଥିଲା। ସେଠି ଥିବା ଗୋଟିଏ ଫାଙ୍କକୁ ମଧ୍ୟ ରାଜା ବନ୍ଦ କରିଦେଇଥିଲା ଏବଂ ସେଠାରେ ମଧ୍ୟ ଗାମୁଛା ଢଙ୍କା ଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସୌଭାଗ୍ୟ ପରିଡ଼ା ଆମ ସହ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଲଗାତାର ଭାବରେ ଆପଣ ଏ ଖବର ଉପରେ ନଜର ରଖି ଆସିଛନ୍ତି। ବର୍ତ୍ତମାନ ଅନେକ କିଛି ଘଟଣାର ପର୍ଦ୍ଦାଫାଶ ହୋଇସାରିଛି, କିନ୍ତୁ ଏସ୍ପି କହିଛନ୍ତି ପୁଣି ଥରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ। ଯଦି ଏ ରିମାଣ୍ଡ ପାଇଁ ଆବେଦନ କରାଯାଏ, ତେବେ ନିର୍ଦ୍ଦିଷ୍ଟ ଭାବରେ ଆଉ କେଉଁ ସବୁ ଦିଗରେ ପୁଲିସ ଖୋଳତାଡ଼ କରିବ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ନିହାରିକା ମୃତ୍ୟୁ ରହସ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହେଇଛି ଏବଂ ଜଗତସିଂହପୁର ପୁଲିସକୁ ଗୋଟେ ବଡ ସଫଳତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ରାଜା ଯିଏକି ଗୋଟେ ପୂର୍ବରୁ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ କରିଥିଲା, ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରିସାରିଛି ଏବଂ ହାତକୁ ବାନ୍ଧି ଗୋଟେ ଅଖା ଭିତରେ ଭର୍ତ୍ତି କରି ତାଙ୍କୁ ନେଇକି ଗୋଟେ ଜାଗାରେ ଡିସ୍ପୋଜ ଅଫ କରାଇଛି, ଯେମିତିକି ପ୍ରଥମେ ହତ୍ୟା କରିବା ଏବଂ ତାପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବା, ଏସବୁ ଜିନିଷ ଯେହେତୁ କରିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ପ୍ରକୃତରେ ଏଥିରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ସେଥିପାଇଁ କି ତାକୁ ରିମାଣ୍ଡରେ ଅଣାଯିବ ଏବଂ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି ଏବଂ ଅଭିଯୁକ୍ତକୁ ଯେତେବେଳେ କୋର୍ଟ ଚାଲାଣ କରାଯିବ, ସେତେବେଳେ ମାନ୍ୟବର କୋର୍ଟ ହିଁ ତାଙ୍କର ଫଇସଲା ଶୁଣାଇବେ, ପ୍ରକୃତରେ ଅଭିଯୁକ୍ତକୁ କେତେ ଦିନ ରିମାଣ୍ଡରେ ଦିଆଯିବ ସେ କଥା ସେ ନିର୍ଣ୍ଣୟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଆଣିଲା ପରେ ପ୍ରକୃତରେ ତଦନ୍ତ କରାଯିବ, ତନାଘନା କରାଯିବ। ଯେହେତୁ ଅଳ୍ପ ସମୟ ଥିଲା, ରାଜାକୁ ଅଧିକାଂଶ ସମୟରେ ଜେରା କରାଯାଇ ପାରିନି। ରାଜାକୁ ଅଳ୍ପ ସମୟ ହିଁ ଜେରା କରାଯାଇଛି ଏବଂ ରାଜା ଯାହା ସ୍ପଷ୍ଟ ଭାବରେ ପୋଲିସ ଆଗରେ ବୟାନ ଦେଇଛି ଏବଂ ନିଜର ବୟାନକୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାର ବୟାନକୁ ରେକର୍ଡ କରିଛି ଏବଂ ଯାହା ରାଜା କହିଛି, ଯେହେତୁ ପୂର୍ବରୁ ଯୋଜନାବଦ୍ଧ ଭାବରେ ତାଙ୍କ ମୁଣ୍ଡରେ ଗୋଟେ ଜିନିଷ ଥିଲା କିଭଳି ନିହାରିକାକୁ ସେ ହତ୍ୟା କରିବ ଏବଂ ଗୋଟିଏ ସମସ୍ୟା ହଉଛି ଯେ ବେକାରୀ ସମସ୍ୟା ଏବଂ ବେକାରୀ ସମସ୍ୟା ପାଇଁ ହତ୍ୟା କରାଯାଇଛି। ଏବଂ ପୂର୍ବରୁ ଯୋଉ ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ହଉଥିଲା ଯେ ପ୍ରକୃତରେ ତାଙ୍କୁ ତ୍ରିକୋଣୀୟ ପ୍ରେମ ବେପାର ଥାଇପାରେ ବା ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ, ନହେଲେ ଜଣେ ଗୋଟେ ଝିଅକୁ ହତ୍ୟା କରିବା ଏବଂ ତାକୁ ଆଣିକି ଆଉ ଗୋଟେ ଜାଗାରେ ଫୋପାଡ଼ିବା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବେପାର ବୋଲି କୁହାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଉଛି, ସେଥିପାଇଁ ସେ ଦିଗରେ ତଦନ୍ତ କରିବ ଏବଂ ସେ ଯାହା ପୋଲିସ ଆଗରେ କନଫେସ କରିଛି ରାଜା, ସେ କହିଛି ତା ସାଙ୍ଗର ଗୋଟେ ଭଡା ଘରକୁ ନେଇଥିଲା ଏବଂ ତାଙ୍କ ସହିତ ନିହାରିକାଙ୍କ ସହିତ ସେ ରହିଥିଲା, ସଡନ ପ୍ରଭୋକେସନ ଆସି ସେ ହତ୍ୟା କରିଛି। କିନ୍ତୁ ପୋଲିସ ଏ କଥାକୁ ସହଜରେ ବିଶ୍ୱାସ କରିପାରୁନି। ପୋଲିସ କହିବା କଥା ହଉଛି, ଯେହେତୁ ପୂର୍ବରୁ ସେ ଯୋଜନା କରିଥିଲା ଏବଂ ହତ୍ୟାକାଣ୍ଡର ଗୋଟେ ଷଡଯନ୍ତ୍ର ନକ୍ସା ତିଆରି କରିଥିଲା ଏବଂ ସେଇ ନକ୍ସାରେ ନିହାରିକା ଥିଲେ ଏବଂ କେମିତି ନିହାରିକାଙ୍କୁ ଘରୁ ଆଣିବ ଏବଂ ସେଥିପାଇଁ ନିହାରିକା ଯେହେତୁ ଘରେ ନଥିଲେ, ସେ ନର୍ସିଂ ହୋମରେ କାମ କରୁଥିଲେ, ନର୍ସିଂ ହୋମରୁ ତାକୁ ସିଧାସଳଖ ସେ ଆଣିଛନ୍ତି ଏବଂ ରାଜା ତାକୁ ଆଣିବା ପରେ ତାଙ୍କୁ ସେ ଘର ଭିତରେ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ନିହାରିକାର ହାତକୁ ବାନ୍ଧିଛି ଏବଂ ମୃତଦେହକୁ ହଣ୍ଡା ସାଇନ୍ ଗାଡିରେ ଆଣିଛି ଏବଂ ଚାଉଳିଆଗଞ୍ଜ ଅଞ୍ଚଳରୁ ଆଣିବା ପରେ ବିଲୁଆଖାଇ ନଦୀରେ ଫୋପାଡ଼ିଛି। ତେବେ ଏଥିରେ କୋଉଠି ନା କୋଉଠି ଗୋଟେ ରହସ୍ୟ ରହିସାରିଛି ଏବଂ ରହସ୍ୟମୟ ଜିନିଷ ଯାହା ରହିଛି, କାହିଁକି ନା ଯେତେବେଳେ ତାର ସାଙ୍ଗ ଯିଏ ରହିଥିଲା, ରାଜାର ସାଙ୍ଗ, ସିଏ ପୋଲିସକୁ ଖବର ଦେଇଛି ଯେ ଏଥିରେ ସେ ମଧ୍ୟ ସବୁ ଘଟଣା ଜାଣିଛି। ତେବେ ସେ ବାବଦରେ ତାକୁ ବର୍ତ୍ତମାନ ପୋଲିସ ରାଜା ସାକ୍ଷୀ ହିସାବରେ ନେଇଛି ବର୍ତ୍ତମାନ କୁହାଯାଇ ପାରିବ। ଏବଂ ସେ ଯୋଉ ଗୋଟିଏ ପରେ ଗୋଟିଏ ତଥ୍ୟ ରାଜା ବର୍ତ୍ତମାନ ପୋଲିସକୁ ଦେଇଛି ଏବଂ ନିଜେ ଘଟଣାସ୍ଥଳକୁ ଯାଇଛି ଏବଂ ପୁରା ସ୍ପଟ ଭେରିଫିକେସନ ପୋଲିସ କରିଛି, କୋଉ ଜାଗାରେ ତାକୁ କେମିତି ହତ୍ୟା କଲା, କେତେବେଳେ ତାକୁ ଆଣିଲା, କୋଉ ରାସ୍ତା ଦେଇକି ଆଣିଲା ଏବଂ ସେଥିପାଇଁ କି ସମସ୍ତ ପ୍ରକାର ରାଜାକୁ ସଜା ଦେବା ପାଇଁ ପୋଲିସ ପାଖରେ ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ରହିଛି। ଯେମିତିକି ସାଇଣ୍ଟିଫିକାଲ ଏଭିଡେନ୍ସ କଥା କୁହନ୍ତୁ, ସିସିଟିଭି ଫୁଟେଜ କଥା କୁହନ୍ତୁ, ସେ ହଣ୍ଡା ସାଇନ୍ ଗାଡିକୁ ଜବତ କରିବା କଥା କୁହନ୍ତୁ ଏବଂ ଯୋଉ ହେଲମେଟ ପିନ୍ଧି ସେ ବୁଲୁଥିଲା ସେ ହେଲମେଟକୁ ମଧ୍ୟ ଜବତ କରାଯାଇଛି ଏବଂ ଯୋଉ ହାତ ଗୋଡ ରସି ବାନ୍ଧିଥିଲା ସେ ଅଖାକୁ ଜବତ କରାଯାଇଛି, ସେ ରସିକୁ ଜବତ କରାଯାଇଛି। ଏବଂ ଯେହେତୁ ଗଳିତ ଶବ ଥିଲା, ପାଣି ଭିତରେ ତାକୁ ଆଣି ଫୋପାଡ଼ିଥିଲା, ସେ କଥା ମଧ୍ୟ ସେ ସ୍ୱୀକାର କରିଛି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗୋଟେ କଥାକୁ ନିଜ ଇଏକୁ ନେଇପାରୁନି ଯେ କୋଉଭଳି ଭାବରେ ଜଣେ ବ୍ୟକ୍ତିକୁ ମାରିଲା ପରେ ଅଖା ଭିତରେ ଭର୍ତ୍ତି କରି ଏତେ ବାଟ ଆଣିପାରିଲା ଏବଂ କେମିତି ଆଣିପାରିଲା, ସେ କଥାକୁ ବର୍ତ୍ତମାନ ପୋଲିସ ବିଶ୍ୱାସ ନେଇପାରୁନି। ସେଥିପାଇଁ ତାକୁ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଛି ଏବଂ ରିମାଣ୍ଡ ମିଳିବା ମାତ୍ରେ ପୋଲିସ ତାକୁ ଜେରା କରିବ ଏବଂ ଜେରା କରିବା ପରେ ସମସ୍ତ ତଥ୍ୟ ପଦାକୁ ଆସିବ। ଯେମିତି କୁହାଗଲା ତ୍ରିକୋଣୀୟ ପ୍ରେମ ବ୍ୟାପାର, ଏଥିରେ କୌଣସି ତ୍ରିକୋଣୀୟ ପ୍ରେମ ବ୍ୟାପାର ନଥିଲା ଏବଂ ରାଜା ଯେହେତୁ ଫ୍ରଷ୍ଟ୍ରେସନ ଥିଲା, ଯେହେତୁ ନିହାରିକା ହିଁ ଦରମା ପାଉଥିଲେ ଏବଂ ଗୋଟେ ଜାଗାରେ ଚାକିରି କରିଥିଲେ ଏବଂ ସେ ପୂର୍ବରୁ ମଧ୍ୟ ଗୋଟେ ଜାଗାରେ ଚାକିରି କରିଥିଲା ଏବଂ ସେଥିପାଇଁ କମ ଦରମା ପାଉଥିଲା, ଏଇ କଥାକୁ ନେଇକି ଉଭୟ ମଧ୍ୟରେ ଝଗଡା ହେଇଥିଲା ଏବଂ ତାଙ୍କର ତଣ୍ଟିକୁ ଚିପିକି ସେ ହତ୍ୟା କରିଥିଲା ଏବଂ ଯାହାକି ପୋଷ୍ଟମର୍ଟମ ରିପୋର୍ଟରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିଛି। ଏବଂ ପ୍ରଥମ କଥା ହଉଛି, ଯେତେବେଳେ ନିହାରିକାଙ୍କର ମୃତଦେହ ମିଳିଥିଲା, ତାହା ନିହାରିକାଙ୍କର ମୃତଦେହ ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା, ଯୋଉଥିପାଇଁ ତା ବାପା ମାଙ୍କର, ନିହାରିକାଙ୍କର ବାପା ମାଙ୍କର ମଧ୍ୟ ଡିଏନଏ ଟେଷ୍ଟ କରାଯାଇଥିଲା। ଏବଂ ଗୋଟେ ପଟେ ଡିଏନଏ ଟେଷ୍ଟର ଏଭିଡେନ୍ସ, ଗୋଟେ ପଟେ ଯୋଉ ସର୍କମଷ୍ଟାନ୍ସ ଏଭିଡେନ୍ସ ମିଳିଛି, ଅନ୍ୟପଟେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ମିଳିଛି, ଏସବୁ ଜିନିଷ ଏବଂ ପ୍ରାଇମା ଫେସି ଏଭିଡେନ୍ସ ପୋଲିସ ପାଇଁ ସଫିସିଏଣ୍ଟ ହବ ରାଜାକୁ ସଜା ଦେବା ପାଇଁ। ଏବଂ ରାଜା ନିଜର ଯୋଉ ବୟାନ ଦେଇଛି ପୋଲିସକୁ, ତାହା ମଧ୍ୟ ସଫିସିଏଣ୍ଟ ହବ। ତେବେ ରାଜା ପଛରେ ଆଉ କିଏ ଷଡଯନ୍ତ୍ରକାରୀ ଅଛନ୍ତି କି ଏବଂ ରାଜାର ଯୋଉ ସାଙ୍ଗ ଥିଲା ସେ ଏଥିରେ ସାମିଲ ଅଛି କି ଏବଂ ଏଥିରେ ଅନ୍ୟ କୌଣସି ଅଭିଯୁକ୍ତଙ୍କର କିଛି ସମ୍ପୃକ୍ତି ରହିଛି କି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁସନ୍ଧାନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଗୋଟେ ଖବର ଆସୁଥିଲା ରାଜା ଥାନାରେ ସରେଣ୍ଡର କରିଛି, ଏ କଥା ମଧ୍ୟ ମିଛ। ରାଜାକୁ ପୋଲିସ, ଜଗତସିଂହପୁର ପୋଲିସ ତାକୁ ଟ୍ରାକ୍ କରି ଧରିଛି ଏବଂ ତା ସାଙ୍ଗର ଯୋଉ ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡରୁ ହିଁ ରାଜା ଅଭିଯୁକ୍ତ ବୋଲି ବର୍ତ୍ତମାନ ପୋଲିସ ଜାଣିପାରିଛି। ଏବଂ ଯୋଉ ସମୟରେ ତାକୁ ଅଣାଯାଇଛି ଏବଂ ସକାଳ ସମୟରୁ ଆଣିବା ପରେ ସନ୍ଧ୍ୟା 7ଟାରୁ 8ଟା ଭିତରେ ତାର ହତ୍ୟାକାଣ୍ଡ କରାଯାଇଛି। ତ ଏଥିରେ ରାଜା ପୂର୍ବରୁ ଜାଣିଥିଲା ଯେ କୋଉଭଳି ଭାବରେ ତାକୁ ଅଣାଯିବ, କୋଉ ଜାଗାରେ ହତ୍ୟାକାଣ୍ଡ ତାର କରାଯିବ ଏବଂ ତାକୁ କେମିତି ଡିସ୍ପୋଜ ଅଫ କରାଯିବ। ଯେହେତୁ କଟକ ଅଞ୍ଚଳରେ ତାର ମୃତଦେହକୁ ଫୋପାଡ଼ିଲେ ପୋଲିସ ଧରିବାର ଆଶଙ୍କା ବହୁତ ରହିଛି, ସେଥିପାଇଁ ତାକୁ ବିଲୁଆଖାଇ ନଦୀରେ ଜଗତସିଂହପୁର ଫୋପଡ଼ାଗଲା। ତ ଏ ସବୁ ଜିନିଷକୁ ବିରିଡି ଥାନା ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ମଧୁପାଟଣା ଥାନାରେ ବର୍ତ୍ତମାନ ରିପୋର୍ଟ ହେଇଥିଲା ଏବଂ ତାକୁ ନେଇକି ପୋଲିସ ଇନକ୍ୱାରି କରୁଥିଲା, ମଧୁପାଟଣା ପୋଲିସର ମଧ୍ୟ ଇନକ୍ୱାରି ଅଧା ରହିଛି, ତାକୁ ମଧ୍ୟ ରିମାଣ୍ଡରେ ମଧୁପାଟଣା ପୋଲିସ ମଧ୍ୟ ନେଇପାରେ। ତେବେ ଯେହେତୁ ବିରିଡି ଥାନା ପୋଲିସ ଏବଂ ମଧୁପାଟଣା ପୋଲିସ ଦୁଇ ଜଣ ଯାକ ଉଭୟ ତଦନ୍ତ କରିଛନ୍ତି ଏବଂ ଅଧିକ ତଦନ୍ତର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, ରିମାଣ୍ଡ ଅବଧି ଭିତରେ ଆଉ କିଛି ରହସ୍ୟ, ଆଉ କିଛି ଗୁମର ଖୋଲିବ ବୋଲି ଆଶା କରାଯାଇପାରେ। ଅଭିନବ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ରିମାଣ୍ଡରେ ଆସିଲା ପରେ ହୁଏତ ଆହୁରି ଅନେକ କିଛି ତଥ୍ୟର ମଧ୍ୟ ପ୍ରମାଣ ମିଳିପାରେ ଏବଂ ଯଦି ଆଉ କାହାର ସମ୍ପୃକ୍ତି ରହିଛି, କାହିଁକିନା ଏଭଳି ଗୋଟିଏ ମାନସିକତା ଥିବ ଅପରାଧୀର, ଯେତେବେଳେ ସେ ହତ୍ୟାକାଣ୍ଡ ଭିଆଉଛି ତାପରେ ମୃତଦେହଟିକୁ ପ୍ୟାକିଂ କରିବା, ଅର୍ଥାତ୍ ଗୋଡ଼ ହାତ ବାନ୍ଧିବା, ଅଖାରେ ଭର୍ତ୍ତି କରିବା, ପ୍ଲାଷ୍ଟିକ୍ ବ୍ୟାଗ୍ ବା ଅଖାରେ ଭର୍ତ୍ତି କରିବା ପରେ ପୁଣି ତାକୁ ବାଇକ୍ରେ ରଖିବା ଏବଂ ବାଇକ୍ରେ ରଖି ଏତେ ଲମ୍ବା ଦୂର ପର୍ଯ୍ୟନ୍ତ ଯିବା, ନଦୀ ପଠାରେ ଫିଙ୍ଗିବା, ଇଏ କେଉଁଠି ନା କେଉଁଠି ଜଣେ ବ୍ୟକ୍ତିର କେମିତି ସମ୍ପୃକ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି। ଆପଣ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେତେବେଳର ଚିତ୍ର ଯାହା 17 ତାରିଖରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ବିଲୁଆଖିଆ ନଦୀ ପଠାରେ ଗୋଟିଏ ମୃତଦେହ ମିଳିଥିଲା। ଗଳିତ ଅବସ୍ଥାରେ ଏହି ଶବକୁ ଉଦ୍ଧାର କରାଯାଇଥିଲା ଏବଂ ମଧୁପାଟଣା ଥାନାରେ ଦାୟର ହୋଇଥିବା ମିସିଂ ରିପୋର୍ଟକୁ ଆଧାର କରି ତଦନ୍ତ ମଧ୍ୟ ଆଗକୁ ବଢ଼ିଲା ଏବଂ ନିଖୋଜ ରିପୋର୍ଟ ଯାହା ଦାୟର କରାଯାଇଥିଲା, ନିହାରିକାଙ୍କ ପିତାମାତା ପହଞ୍ଚିଲେ, ସେମାନେ ଶବ ଚିହ୍ନଟ କଲେ, କିନ୍ତୁ ତା ବାଦ ମଧ୍ୟ ଏତେ ମାତ୍ରାରେ ଶବ ଗଳିତ ଅବସ୍ଥାକୁ ଚାଲି ଯାଇଥିଲା ଯେ କିଭଳି ଢଙ୍ଗରେ ନିହାରିକାଙ୍କ ମୃତଦେହକୁ ଚିହ୍ନଟ କରାଯିବ ସେଥିପାଇଁ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ କଥା ଗଲା। ଏ ତମାମ ଘଟଣା ଭିତରେ ସୈତାନ ପ୍ରେମିକ ରାଜା ରହସ୍ୟ ଖୋଲିଛି ଏବଂ କେମିତି ବିବାହ ପାଇଁ ବାଧ୍ୟ କରିବା ଏବଂ ଏଥିରେ ଅରାଜି ହେବାରୁ ନିହାରିକାଙ୍କୁ ହତ୍ୟା କରିବା ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନର୍ସ ନିହାରିକାଙ୍କ ହତ୍ୟା ପଛରେ ଥିବା କିଛି ପ୍ରମୁଖ କାରଣକୁ ଯଦି ତର୍ଜମା କରାଯାଏ, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ତଥ୍ୟ ଉପରେ। ପ୍ରଥମ ଚିତ୍ର, ନିହାରିକା ଓ ରାଜାଙ୍କ ଭିତରେ ଭଲ ପାଇବା ଥିଲା, ସମ୍ପର୍କ 5 ବର୍ଷ ଧରି ଥିଲା। କିନ୍ତୁ ଯେତେବେଳେ ବିବାହର କଥା ଆସିଲା, ସେତେବେଳେ ସବୁକିଛି ବିଗିଡ଼ି ଯାଇଥିଲା। ରାଜା ବେକାର ହୋଇଥିବାରୁ ବାହାଘର ପାଇଁ ନିହାରିକା ଅରାଜି ଥିବା ନେଇ ମଧ୍ୟ ଦ୍ୱିତୀୟ ବଡ଼ ଚିତ୍ର ସାମ୍ନାକୁ ଆସୁଛି। କାହିଁକିନା ରାଜା ବେକାରୀ ଥିଲେ, ତାଙ୍କ ପାଖରେ ରୋଜଗାର ନଥିଲା। ଯଦିଓ ଉଭୟଙ୍କ ଭିତରେ ସମ୍ପର୍କ ଥିଲା, କିନ୍ତୁ ବିବାହ ପାଇଁ ରାଜା ବାଧ୍ୟ କରିବା ଏ କଥାରେ ହୁଏତ ପରବର୍ତ୍ତୀ ସମୟରେ ପରିବାରର ସହମତି ରହିଥିଲା, କିନ୍ତୁ କେଉଁଠି ନା କେଉଁଠି ଆନ୍ତରିକତାର ଅଭାବ ଥିଲା। ଏକଥା ସତ, ବିବାହ ଏବଂ ଜୀବନ ଗଢ଼ିବା ପାଇଁ, ସଂସାର ଗଢ଼ିବା ପାଇଁ ରୋଜଗାରର ଆବଶ୍ୟକତା ରହିଛି। ଏହା ସହିତ ଗୋଟିଏ ଦାୟିତ୍ୱ ଉତ୍ତରଦାୟିତ୍ୱର କଥା ବି ରହିଛି। ବାରମ୍ବାର ରାଜା ବାହାଘର ପାଇଁ କିନ୍ତୁ ଚାପ ପକାଉଥିଲା। ନିଜ ପାଖରେ ଅର୍ଥ ନଥିଲା, ରୋଜଗାରର ମାଧ୍ୟମ ନଥିଲା, କିନ୍ତୁ ବିବାହ ପାଇଁ ବାରମ୍ବାର ଚାପ ସୃଷ୍ଟି କରୁଥିଲା। ଏବଂ ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ଏହି ଘଟଣାକୁ ନେଇ ଉଭୟଙ୍କ ଭିତରେ ପ୍ରବଳ ବଚସା ହୋଇଥିବାର ଖବର ପୁଲିସ ସୂତ୍ରରୁ ସାମ୍ନାକୁ ଆସିଛି, ଯାହା ଜଗତସିଂହପୁର ଏସ୍ପି ମଧ୍ୟ କହିଛନ୍ତି। ଏବଂ ଏହି ବଚସା ଏତେ ଉଗ୍ର ରୂପ ନେଇଯାଇଥିଲା ଯେ ରାଜା ତଣ୍ଟି ଚିପି ଅତି ନିର୍ମମ ଭାବରେ ନିହାରିକାଙ୍କୁ ହତ୍ୟା କରିଛି ଏବଂ ଏହି ପୁରା ଘଟଣାର ପର୍ଦ୍ଦାଫାଶ କରିପାରିଛି ଜଗତସିଂହପୁର ପୁଲିସ। ବର୍ତ୍ତମାନ ସମୟରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ସହିତ କ'ଣ ସବୁ ପ୍ରମାଣ ପୁଲିସକୁ ମିଳିଛି, କେମିତି ରାଜାର ପୁରା ପୋଲଖୋଲ ହୋଇପାରିଛି, ରାଜା ଧରାପଡ଼ିବା ପରେ ପଚରା ଉଚରା ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି ପୁଲିସ, ଯେଉଁଥିପାଇଁ ସ୍ପଷ୍ଟ ହୋଇଯାଇଛି ଯେ ରାଜା ହିଁ ନିହାରିକାଙ୍କ ହତ୍ୟାକାରୀ। ନଜର ପକାନ୍ତୁ ନିହାରିକାଙ୍କ ମୃତଦେହ ବାଇକ୍ରେ ଯିବା ବେଳର ସିସିଟିଭି, ଯେଉଁଥିରେ ରାଜା ବାଇକ୍ ଚାଳନା କରୁଥିଲା, ହେଲମେଟ୍ ପିନ୍ଧିଥିଲା ଏବଂ ଗୋଟିଏ ଧଳା ପ୍ଲାଷ୍ଟିକ୍ ବ୍ୟାଗ୍ରେ ମୃତଦେହକୁ କଟକ ଚାଉଳିଆଗଞ୍ଜର ହତ୍ୟା ସ୍ଥାନରୁ ନେଇଯିବା ସମୟରେ ଯେଉଁ ଘରେ ହତ୍ୟା କରାଯାଇଥିଲା ତାର କିଛି ଦୂରରେ ଲାଗିଥିବା ଏକ ସିସିଟିଭିରୁ ଏ ଦୃଶ୍ୟ କଏଦ ହୋଇଛି। ବ୍ୟବହୃତ ହୋଇଥିବା ଗାଡ଼ି ଓ ହେଲମେଟ୍ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଯାଞ୍ଚ ମଧ୍ୟ କରାଯାଇଛି। ଏଥିରୁ ମଧ୍ୟ ଯଥେଷ୍ଟ ପ୍ରମାଣ ବର୍ତ୍ତମାନ ପୁଲିସ ପାଇସାରିଛି। ରାଜା ପିନ୍ଧିଥିବା କିଛି ସାମଗ୍ରୀ ଜବତ ହୋଇଛି। ସେପଟେ ଖବର ଆସିଛି କଟକରୁ ଯେ ଯେଉଁ ଘରେ ହତ୍ୟା କରାଯାଇଥିଲା ସେ ଘରେ ଗୋଟିଏ କାନଫୁଲ ପଡ଼ିଥିଲା ଏବଂ ସେହି କାନଫୁଲ ମଧ୍ୟ ନିହାରିକାଙ୍କ ବୋଲି ସନ୍ଦେହ କରାଯାଉଛି। ଉଭୟଙ୍କ ଭିତରେ ବଚସା ଉଗ୍ର ରୂପ ନେଇଥିବାର ଏହା ଆଉ ଏକ ପ୍ରମାଣ। ନିହାରିକାଙ୍କ ସହଯୋଗୀଙ୍କ ବୟାନ ମଧ୍ୟ ପୁଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଛି ତଦନ୍ତ ପ୍ରକ୍ରିୟାରେ। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ତଦନ୍ତ କିଛି ପ୍ରମାଣକୁ ଏକଜୁଟ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୁଲିସ ପାଖରେ ରହିଛି ଏବଂ ଏହି ତମାମ ଚିତ୍ରକୁ ବିଶ୍ଳେଷଣ କରିବା ପରେ ରାଜାର ସମ୍ପୃକ୍ତିର ପୋଲଖୋଲ ହୋଇଛି। ଏମିତିକି ଗତକାଲି ଦୁଇ ଦୁଇ ଥର ପୁଲିସ ଯାଇ କଟକ ଚାଉଳିଆଗଞ୍ଜରେ ହତ୍ୟା ହୋଇଥିବା ଘର ଭିତରେ ଯାଞ୍ଚ କରିଥିଲା। ପ୍ରଥମେ ପୁଲିସ ଟିମ୍ ପହଞ୍ଚିଥିଲା, ପରେ ବିଳମ୍ବିତ ରାତିରେ ରାଜା ମଧ୍ୟ ଯାଇଥିଲା ପୁଲିସ ସହିତ ଏବଂ ଡେମୋ ଦେଖାଇଥିଲା କେମିତି ବିଭତ୍ସ ଭାବରେ ପ୍ରେମିକାକୁ ହତ୍ୟା କରିଥିଲା ଏବଂ ଏହା ପରେ ପରେ ଚମ୍ପଟ ମାରିଥିଲା। ତେବେ 8 ତାରିଖରେ ହତ୍ୟାକାଣ୍ଡ ପରେ ରାଜା କିଛି ଦିନ ପର୍ଯ୍ୟନ୍ତ ଗାଁରେ ମଧ୍ୟ ଥିବା କୁହାଯାଏ। ଏହା ପରେ କିନ୍ତୁ ଯେତେବେଳେ ଧୀରେ ଧୀରେ ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଯେତେବେଳେ ନିଖୋଜ ରିପୋର୍ଟ ଦାଖଲ ହେବା ପ୍ରକ୍ରିୟା ହେଲା, ଠିକ୍ ସେତିକି ବେଳେ 17 ତାରିଖ ବେଳକୁ ରାଜା ନିଖୋଜ ହୋଇଯାଇଥାଏ ଏବଂ ଏହା ହିଁ ତାକୁ ସନ୍ଦେହ ଘେରକୁ ଟାଣି ଆଣିଲା। ପ୍ରଥମେ କୁହାଯାଉଥିଲା ରାଜା ଆତ୍ମସମର୍ପଣ କରିଛି, କିନ୍ତୁ ପ୍ରକୃତରେ ରାଜାକୁ ଟ୍ରାକ୍ କରୁଥିଲା ପୁଲିସ ଏବଂ ବିରିଡ଼ି ଯାଉଥିବା ବେଳେ ରାଜା ପୁଲିସ ହାବୁଡ଼ରେ ପଡ଼ିଯାଇଥିଲା। ଭୁବନେଶ୍ୱରରୁ ଏକ ଘରୋଇ ଗାଡ଼ି ଭଡ଼ା କରି ରାଜା ବିରିଡ଼ି ଯାଉଥିଲା ଏବଂ ସେଠାରେ ତାକୁ ପୁଲିସ କାବୁ କରିଥିଲା ଏବଂ ଏହାପରେ ତଦନ୍ତରୁ ସାମ୍ନାକୁ ଆସିଛି ନିହାରିକା ହତ୍ୟାକାଣ୍ଡର ପୁରା କାହାଣୀ, ଯାହାକୁ ଆଜି ଆମେ ଦମଦାର ଖବରରେ ଦେଖିଲେ ଏବଂ ଏହା ସହିତ ସୈତାନ ପ୍ରେମିକର ଅସଲ ଚେହେରା ବି ସାମ୍ନାକୁ ଆସିଛି।